କ'ଣ କରିବାକୁ ଆସିଛ?
କେଜାଣି କାହିଁକି ଦେହଟା ଆଦୌ ଭଲ ଲାଗୁନି, ମୁଣ୍ଡଟା ବି ଟିକେ ଭାରି ଭାରି ଲାଗୁଛି, ପୁଣି ବହୁତ ଜୋରେ ଥଣ୍ଡା ହେଇଯାଇଛି ନା, ଦେହ ବି ଟିକେ ଜ୍ୱର ଜ୍ୱର ଲାଗୁଛି, ସେଥିପାଇଁ କାଢ଼ା ତିଆରି କରିବାକୁ ଆସିଥିଲି।
ତମେ ଯାଅ ରେଷ୍ଟ ନିଅ, ମୁଁ ତମ ପାଇଁ କାଢ଼ା ତିଆରି କରିଦେବି। ମୋ ମା ମୋତେ ବହୁତ ବଢ଼ିଆ କାଢ଼ା ତିଆରି କରିବା ଶିଖେଇଛନ୍ତି। ସେ କାଢ଼ା ପିଇଲେ ତମର ରାତିକ ଭିତରେ ଦେହ ଏକଦମ ଠିକ୍ ହେଇଯିବ। ଅପା, ତମେ ଗୋଟେ କାମ କର, ତମେ ଯାଇକି ରୁମ୍ରେ ରେଷ୍ଟ ନିଅ, ମୁଁ ତମ ପାଇଁ କାଢ଼ା ତିଆରି କରି ନେଇଯାଉଛି।
ଆଦର୍ଶକୁ ଅପେକ୍ଷା କରିଛୁ?
ହଁ, ସେଇଥିପାଇଁ ତ କହୁଛି, ମୁଁ ଚାହିଁକି ଅଛି ତମ ପାଇଁ କାଢ଼ା ତିଆରି କରିବାରେ ମୋର କିଛି ସମସ୍ୟା ନାହିଁ।
ଠିକ୍ ଅଛି। ଆଦର୍ଶକୁ ଅପେକ୍ଷା କରି ମେମ୍ ସାହେବ ଚାହିଁକି ବସିଛନ୍ତି। ଚାହିଁଥା ଚାହିଁଥା, କିନ୍ତୁ ଆଦର୍ଶ ଆସି ତୋ ପାଖରେ ପହଞ୍ଚିବା ପୂର୍ବରୁ ହିଁ ତୋ ଭାଗ୍ୟରେ ବହୁତ ଘଟଣା ଘଟିବାକୁ ବାକି ଅଛି। କିଏ ଜାଣେ ତୋ ଭାଗ୍ୟ ତୋ ପାଇଁ ବହୁତ ବଡ଼ ଦୁର୍ଭାଗ୍ୟ ନ ହେଇଯିବ।
ନିଅ ଅପା, କାଢ଼ା ରେଡି। ରୁମ୍ରେ ଅପା ନାହାନ୍ତି, ଗଲେ କୁଆଡ଼େ ତାହେଲେ? ଆଉ ଅପା, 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 ଅପା! ଆଶ୍ଚର୍ଯ୍ୟ, ଅପା ତାଙ୍କ ରୁମ୍ରେ ନାହାନ୍ତି, ୱାସରୁମ୍ରେ ନାହାନ୍ତି, ତାହେଲେ ଗଲେ କୁଆଡ଼େ? ଅପା, ଅପା, ତମେ? ମୁଁ ପୁରା ଡରିଗଲି। କୁଆଡ଼େ ଯାଇଥିଲ ତମେ?
ରୁମ୍ରେ ଏକା ଏକା ବିରକ୍ତି ଲାଗିଲା, ତେଣୁ ଟିକେ ପବନ ଖାଇବାକୁ ଛାତ ଉପରକୁ ଯାଇଥିଲି। ଖୋଲା ପବନ ଟିକେ ଦେହରେ ବାଜିଲା ତ ଏବେ ଟିକେ ଆରାମ ଲାଗୁଛି।
ଠିକ୍ ଅଛି ଅପା, ତମ ପାଇଁ ଏଇଠି କାଢ଼ା ରଖିଛି, ନିଅ, ଆରାମସେ ବସିକି ପିଅ। ଆଉ ହଁ, ସବୁତିକ କାଢ଼ା ପିଇଦବ, ହେଲା?
Thank you.
ମୁଁ ଆସୁଛି।
ଯା ଲୋ ମା ଯା, ଆଦର୍ଶଙ୍କ ଜୀବନରୁ ତୁ ଏବେ ସବୁଦିନ ପାଇଁ ଯିବୁ। ତୋ ବର୍ବାଦିର ଜାଲ ମୁଁ ବିଛେଇ ଦେଇଛି ପଲ୍ଲବୀ, ଏବେ ଆଉ ତୋର ରକ୍ଷା ନାହିଁ।
ସେଇଠି ଥାଅ, ମୁଁ ଯାଇ ପହଞ୍ଚୁଛି। ମୁଁ ତମ ପାଇଁ ଦିଲ୍ଲୀରୁ ବହୁତ ବଢ଼ିଆ ଗିଫ୍ଟ ନେଇକି ଆସିଛି।
ଆରେ ବାବା, ଧୀରେ ଆସ, ପଡ଼ିଯିବ ତମେ।
ଏ ଆଦର୍ଶ ବି ନା ସିଡ଼ିରେ ଆସିବା କ'ଣ ଦରକାର ଥିଲା?
ଧୀରେ ଆସିବାକୁ କୋଉଠି ହେଉଛି ମ୍ୟାଡ଼ାମ୍? ସକାଳୁ ଏଯାଏଁ ତମ ସହ ଦେଖା ହେଇନି ଯେ।
ତ ଲାଇଟଟା ଅନ୍ କରିକି ଆସିଲନି?
ମ୍ୟାଡ଼ାମ୍, ଲାଇଟ୍ ଅନ୍ କରିଥିଲେ ତମ କ୍ୟାଣ୍ଡେଲ୍ ଲାଇଟ୍ ଡିନରର ମଜା ନଷ୍ଟ ହେଇଯାଇଥାନ୍ତା।
କିନ୍ତୁ
ଛାଡ଼, ଦେଖ ମୁଁ ତମ ପାଇଁ କ'ଣ ନେଇକି ଆସିଛି, ନିଅ।
ସବୁବେଳେ ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର? ଏମିତିରେ କେତେ କ'ଣ ଦେଇଛ ତମେ ମତେ, ପୁଣି ଆଉ ଗିଫ୍ଟ ଆଣିବା କ'ଣ ଦରକାର ଥିଲା?
ପଲ୍ଲବୀକୁ ସିଡ଼ିରେ ପକେଇବା ପାଇଁ କେତେ ବଡ଼ ପ୍ଲାନ୍ କରିଥିଲି, ପୁରା ପ୍ଲାନ୍ ଫେଲ୍ ମାରିଗଲା।
ପଲ୍ଲବୀ, ତମେ ବି ନା ବଡ଼ ଅଜବ। ମାନେ ମୁଁ ଭାବିଲି କି ଗିଫ୍ଟ ବଦଳରେ ମୋତେ ରିଟର୍ନ ଗିଫ୍ଟ ମିଳିବ, thank you କହିବା ତ ଦୂରର କଥା, ତମେ ଓଲଟି ମୋତେ ଗାଳି ଦେଉଛ।
ଠିକ୍ ଅଛି ବାବା, କୁହ ରିଟର୍ନ ଗିଫ୍ଟ କ'ଣ ଦରକାର? ନାଇଁ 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 ନାଇଁ, ବିଲକୁଲ ନାଇଁ। ତମକୁ ଦିନ ରାତି ଖାଲି ସେ ଗୋଟିଏ ଚିନ୍ତା ଘାରୁଛି।
ନୂଆ ନୂଆ ବାହାଘର ହେଇଛି ମ୍ୟାଡ଼ାମ୍, ଚିନ୍ତା ଏବେ ଘାରିବନି ତ କ'ଣ 25 ବର୍ଷ ପରେ ଘାରିବ?
ଛାଡ଼ ମତେ। ଆରେ ତମେ ଛାଡ଼ ମତେ, ପ୍ଲିଜ ମତେ ଛାଡ଼। ଦେଖ, ଛାଡ଼ ମତେ।
ପ୍ଲିଜ୍ ଗୋଟେ ଦିନ।
ଆଦର୍ଶ, ଆଦର୍ଶ ଉଠ, କଣ ହେଲା ତମର?
ହେ ଭଗବାନ, ମୁଁ କାହାକୁ ପକେଇବି ବୋଲି ଭାବିଥିଲି ଆଉ କିଏ ପଡ଼ିଗଲା। ଏବେ ତା ପାଟି ଶୁଣି ସମସ୍ତେ ଯେତେବେଳେ ତଳକୁ ଆସିବେ, ସେମାନେ ବି ତେଲରେ ଗୋଡ଼ ଖସି ତଳେ ପଡ଼ିବେ। କଣ କରିବି?
ଆଦର୍ଶ, ଆଦର୍ଶ, ବାବା, ମା, ମମତା ମା, କିଏ କୋଉଠି ଅଛ? ଜଲ୍ଦି ଆସ। ଆଦର୍ଶ, ଆଦର୍ଶ, ଆଖି ଖୋଲ। ଆଦର୍ଶ, କଣ ହେଲା ତମର? ଆଦର୍ଶ, ଆଖି ଖୋଲ। ଆଦର୍ଶ, କଣ ହେଲା? ଆଦର୍ଶ, ମମତା ମା, ବାବା, ମାମା, ଦେଖ ଆଦର୍ଶର କଣ ହେଇଛି। ଆଦର୍ଶ, ଆଦର୍ଶ ଉଠ।
ଆଦର୍ଶ, ଆଦର୍ଶ, ଆଦର୍ଶ,
ଆଦର୍ଶ, ଆଦର୍ଶ, କଣ ହେଲା ବାବା ତୋର?
ଆଦର୍ଶ,
ଆଦର୍ଶ ଉଠ ବାବା, ଆଦର୍ଶ ଉଠ। କଣ ହେଲା ତୋର ବାବା? ଆଖି ଖୋଲ, ଆଖି ଖୋଲ ଆଦର୍ଶ, ଆଦର୍ଶ ଆଖି ଖୋଲ, ଆଖି ଖୋଲ। କଣ ହେଲା ଆଦର୍ଶ? ଆଦର୍ଶ ଆଖି ଖୋଲ, ପ୍ଲିଜ ଆଖି ଖୋଲ।
ଆଦର୍ଶ।
ମାମା, କିଛି ଗୋଟେ କରନ୍ତୁ, ଆମେ ଜଲ୍ଦି ହସ୍ପିଟାଲ ଆଦର୍ଶକୁ ନେଇକି ଯିବା। ଆଦର୍ଶ ମା ଆଖି ଖୋଲୁନାହାନ୍ତି। ମାମା, କିଛି ଗୋଟେ କର। ଆଦର୍ଶ।
ବିନୋଦ, ମୁଁ ଯାଇ ଗାଡ଼ି ବାହାର କରୁଛି। ଏବେ ଆମ୍ବୁଲାନ୍ସ ଡାକିବା ପାଇଁ ଜମା ସମୟ ନାହିଁ। ତୁ ଆଦର୍ଶ ଧରିକି ଜଲ୍ଦି ଆସ, ହେଲା? ଡକ୍ଟର, ଏବେ ଆଦର୍ଶ ଅବସ୍ଥା କେମିତି ଅଛି? ତା ଅପରେସନ୍ ସକ୍ସେସଫୁଲ୍ ହେଇଛି ନା?
ଦେଖନ୍ତୁ ସାର୍, ଆମେ ଆମର ପ୍ରାଣପଣେ ଚେଷ୍ଟା କରୁଛୁ। ମୁଣ୍ଡରେ ଇଣ୍ଟରନାଲ ଇଞ୍ଜୁରି ଯୋଗୁଁ ଏବେ କିଛି କହିହେବନି।
ଏବେଠୁ କିଛି କହିହବନି ମାନେ? ଆପଣ ଡକ୍ଟର ନା? ତାହେଲେ ଏମିତି କହିକି ଖସିଗଲେ କେମିତି ହବ? ଆପଣ ବଞ୍ଚାନ୍ତୁ ମୋ ପୁଅକୁ, କାରଣ ଏଇଟା ହେଲା ଆପଣଙ୍କ ଡ୍ୟୁଟି।
ମାୟା, ମାୟା, please control yourself. ଆରେ ଡକ୍ଟର ତାଙ୍କ ଡ୍ୟୁଟି କରୁଛନ୍ତି। ତୁମେ ପ୍ଲିଜ୍ ବ୍ୟସ୍ତ ହୁଅନି। ଆମ ଆଦର୍ଶ, ଆମ ପୁଅ ଭଲ ହେଇଯିବ।
ଆନନ୍ଦ, ତମେ ବୁଝାଅ ୟାଙ୍କୁ, ୟାଙ୍କୁ ବୁଝାଅ, ସେ ଏମିତି କଥାବାର୍ତ୍ତା କରିବେନି। କଣ ନା ଏବେଠୁ କିଛି କହିହବନି ତା ମାନେ କଣ? ଯେମିତି ହେଲେ ମତେ ମୋ ପୁଅ ଦରକାର। ଆଦର୍ଶ ଜୀବନ ବଦଳରେ ଆପଣ ଚାହିଁଲେ ଆମର ସବୁ ସମ୍ପତ୍ତି, ସବୁ ପ୍ରପର୍ଟି ନେଇଯାଆନ୍ତୁ, କିନ୍ତୁ ମୋ ଆଦର୍ଶ ମୋର ଦରକାର, ତା ଜୀବନ ମୋର ଦରକାର। କିନ୍ତୁ ମୋ ପୁଅର ସେମିତି କିଛି ନ ହଉ, କିଛି ବି ନୁହେଁ। ମତେ ମୋ ପୁଅ ଦରକାର ଆନନ୍ଦ, ମୋର ଆଉ କିଛି ଦରକାର ନାହିଁ, ମୋ ପୁଅ ଦରକାର, ମୋ ପୁଅ ଦରକାର।
ଦେଖନ୍ତୁ, ମୁଁ ଆପଣଙ୍କ କଷ୍ଟ ବୁଝୁଛି ଆଉ ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ପୁଅକୁ ଭଲ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ପ୍ଲିଜ୍ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଆପଣମାନେ ସମସ୍ତେ ଟିକେ ପ୍ଲିଜ୍ ବାହାରେ ଅପେକ୍ଷା କରନ୍ତୁ।
ବିନୋଦ, ଚାଲ ବାହାରକୁ ଯିବା। ଆଉ ସାଙ୍ଗରେ ଏମାନଙ୍କୁ ବି ନେଇ ଚାଲ, ନହେଲେ ଏମାନେ କାନ୍ଦି କାନ୍ଦି ଏମାନଙ୍କ ଅବସ୍ଥା ବି ଭାରି ସାଂଘାତିକ ହେଇଯିବ। ମାୟା, ଚାଲ ଏବେ ବାହାରକୁ ଯିବା।
ନାଇଁ ଆନନ୍ଦ, ମୁଁ ମୋ ପୁଅକୁ ଛାଡ଼ିକି ରହିପାରିବିନି। ଗୋଟେ ମୁହୂର୍ତ୍ତ ପାଇଁ ବି ମୁଁ ତାଠୁ ଦୂରେଇକି ରହିପାରିବିନି ଆନନ୍ଦ, ରହିପାରିବିନି। ଆନନ୍ଦ, ମୁଁ ମୋ ପୁଅକୁ ହସ୍ପିଟାଲରେ ପକେଇ ରଖିବାକୁ ଚାହୁଁନି। ତମେ ପ୍ଲିଜ୍ ଘରେ ସବୁ ଆରେଞ୍ଜମେଣ୍ଟ କର, ପ୍ଲିଜ୍। ଆମ ଘରେ ଗୋଟେ ରୁମ୍କୁ ହସ୍ପିଟାଲର ଆଇସିୟୁ ବନେଇ ଦିଅ ପ୍ଲିଜ୍ ଆନନ୍ଦ, ଏତିକି କର। ମୋ ପୁଅ ସେଇଠି ରହିବ, ମୋ ଆଖି ସାମ୍ନାରେ ତା ଟ୍ରିଟମେଣ୍ଟ ସେଇଠି ହବ, ବାସ୍। ଡକ୍ଟର ନର୍ସ ସେଇଠି ଯାଇକି ରହିବେ, ଆମ ଘରେ ସବୁ ମୋ ଆଖି ସାମ୍ନାରେ ହବ। ମାୟା ମହାପାତ୍ରର ପୁଅ ସେ, ତମ ପୁଅ ସେ। ଆମ ପୁଅ ପାଇଁ କଣ ତମେ ଏତିକି କରିପାରିବନି ଆନନ୍ଦ? ହଁ, ଏତିକି କରିପାରିବନି?
ଭାଇ, ଏଇଟା ଯଦି ସମ୍ଭବ ହୁଏ ତାହେଲେ ଆମ ଆଦର୍ଶ ପାଇଁ ବହୁତ ବଢ଼ିଆ ହବ। ତମେ ଭାଉଜଙ୍କ କଥା ମାନିଯାଅ।
ଠିକ ଅଛି ମାୟା, ତୁମେ ଯେମିତି କହୁଛ ସେମିତି ହିଁ ହବ। ହେଲା?
ଏ ରୂପସା ମୋ ଫୋନ୍ ଉଠଉନି କାହିଁକି? ନିଜକୁ କ'ଣ ଭାବୁଛି ସେ କେଜାଣି? ମନେ ମନେ ପ୍ଲାନ୍ କରିଦେବ ଆଉ ସବୁ ଦାୟିତ୍ୱ ମୋ ଉପରେ ଲଦି ନିଜେ ଆରାମରେ ଶୋଇପଡ଼ିବ। ମୁଁ ତ ବୁଝିପାରୁନି ଏବେ କରିବି କ'ଣ। ନାଇଁ, ଏମିତି ବସି ରହିଲେ ହବନି। ଏଇଥରକ ଯଦି ରୂପସା ଫୋନ୍ ନ ଉଠାଏ ତାହେଲେ ବାଧ୍ୟ ହୋଇ ମୋତେ ତା ଘରକୁ ଯିବାକୁ ପଡ଼ିବ।
ହ୍ୟାଲୋ,
ତମ ନିଦ ଏତେବେଳେ ଭାଙ୍ଗିଲା? ଏପଟେ ଟେନସନରେ ମୋର ଜୀବନ ଚାଲିଗଲାଣି, ଆଉ ତମେ ସେଠି ଆରାମରେ ଶୋଇ ଘୁଙ୍ଗୁଡ଼ି ମାରୁଛ।
ହେଲା ହେଲା, ଏସବୁ ନାଟକ ବନ୍ଦ କର। ମୁଁ ଥାଉ ଥାଉ ତମେ ଏତେ ଡରୁଛ କାହିଁକି? କୁହ, କାମ ହେଇଗଲା ତ? ସିଡ଼ିରୁ ଖସିକି ପଡ଼ିଲା ତ ପଲ୍ଲବୀ? ବଞ୍ଚିଛି ନା ସ୍ୱାହା ହେଇଗଲା?
ସବୁ ପ୍ଲାନ୍ ଗଡ଼ବଡ଼ ହେଇଗଲା ରୂପସା। ସେଠିରେ ପଲ୍ଲବୀ ନୁହଁ, ଆଦର୍ଶ ଖସିକି ପଡ଼ିଛନ୍ତି।
ଛାଡ଼ ମତେ ପ୍ଲିଜ, ମତେ ଛାଡ଼। ଦେଖ, ଛାଡ଼ ମତେ।
ପ୍ଲିଜ୍ ଗୋଟେ ଦିଅ।
ତାଙ୍କ ମୁଣ୍ଡ ବହୁତ ଜୋରସେ ମାଡ଼ ହେଇଯାଇଛି। ସମସ୍ତେ ତାଙ୍କୁ ନେଇ ହସ୍ପିଟାଲ ଚାଲିଗଲେଣି।
How dare you! ତମେ ମୋ ଆଦର୍ଶକୁ ସିଡ଼ିରେ ପକେଇଦେଲ। ଆଜି ପର୍ଯ୍ୟନ୍ତ ଗୋଟେ କାମ ବି ତମ ହାତରେ ଠିକରେ ହେଇପାରିଲାନି। ମୁଁ ପଚାରୁଛି କାହିଁକି?
ତମେ ମୋ ଉପରେ କାହିଁକି ରାଗୁଛ ରୂପସା? ମୁଁ ତ ପଲ୍ଲବୀକୁ ସିଡ଼ିରେ ପକେଇବା ପାଇଁ ସବୁ ବାଟ କରିସାରିଥିଲି। ଆଦର୍ଶ ଦିଲ୍ଲୀ ଯାଇଥିଲେ, ହଠାତ୍ ଆସି ଘରେ ପହଞ୍ଚିଗଲେ, ଆଉ ପଲ୍ଲବୀକୁ ଗିଫ୍ଟ ଦେବାକୁ ଆସି ସିଡ଼ିରେ ତଳେ ଖସି ପଡ଼ିଲେ। ସେଥିରେ ମୋର କ'ଣ ଦୋଷ?
ଦେଖ ଭାଉଜ, ଯଦି ମୋ ଆଦର୍ଶଙ୍କର କିଛି ହେଇଯାଏ ନା, ତାହେଲେ ମୁଁ ତମକୁ ଜୀବନରୁ ମାରିଦେବି।
ଆଦର୍ଶଙ୍କ ସହିତ ତମର ବାହାଘର ବି ହେଇନି, ଏବେଠୁ ଆଦର୍ଶ ତମର ହେଇଗଲେଣି। ଆଉ ମୁଁ ଏତେ ଦିନ ହେଲା ମୋ ସ୍ୱାମୀଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ତମର ଏତେ କାମ କରୁଛି, ତାର କ'ଣ କିଛି ମାନେ ନାହିଁ?
ଭାଉଜ,
ଭୁଲ ମୋର ରୂପସା, ମୁଁ ଆରମ୍ଭରୁ ତମ କଥା ମାନିବା ଉଚିତ ନଥିଲା। ଟଙ୍କା ଲୋଭରେ ମୁଁ କାହିଁ ତମ କଥା ମାନୁଥିଲି କେଜାଣି? ଏବେ ସମସ୍ତେ ମତେ ଦୋଷ ଦେବା ଆରମ୍ଭ କରିଦେବେ। ସମସ୍ତେ ସେଇ ବାଟ ଦେଇ ଗଲାବେଳେ ସେଠାରେ ତେଲ ପଡ଼ିଥିବାର କେହି ନା କେହି ତ ନିଶ୍ଚୟ ଦେଖିଥିବେ। ତମରି କଥାରେ ପଡ଼ି ମୁଁ ତ ଏବେ ପୁରାପୁରି ଫସିଗଲି।
ତମେ ଏଥିପାଇଁ ଏତେ ଡରୁଛ କାହିଁକି? ସବୁ ପରେ ବି ପଲ୍ଲବୀ ଠେଲି ଦେବା ଯୋଗୁଁ ତ ଆଦର୍ଶ ପଡ଼ିଛନ୍ତି। ତା ମାନେ ସିଡ଼ିରେ ତେଲ ସିଏ ହିଁ ଢାଳିଥିବ। ବାସ୍, ଏ କଥା କହି ସବୁ ଦୋଷ ତମେ ପଲ୍ଲବୀ ମୁଣ୍ଡରେ ଲଦି ଦିଅ। କାହାର ସନ୍ଦେହ ଆଉ ତମ ଉପରକୁ ଯିବନି। କିନ୍ତୁ ଗୋଟେ କଥା ମନେ ରଖ ଭାଉଜ, ଯଦି ଆଦର୍ଶଙ୍କର କିଛି ହେଇଯାଏ ତାହେଲେ ମୁଁ ତମକୁ ସତକୁ ସତ କେବେ ଛାଡ଼ିବିନି।
ଆରେ ଇଏ ତ ଋଷିକୁ ଭାର ବୋହିଲା ଭଳି ସବୁ କଥା ମୋ ଉପରେ ଲଦି ଆରାମରେ ଖସିଗଲା। ଏବେ ମୁଁ କ'ଣ କରିବି? ମୁଁ ତ କୋଉ କୂଳକୁ ହେଲିନି। ଯଦି ଘରେ କେହି ବି ଜାଣିବେ ତେଲ ମୁଁ ଢାଳିଥିଲି, ତାହେଲେ ବଡ଼ ମା ମତେ ସିଧା ଜେଲ୍ ପଠେଇଦେବେ। ଆଉ ଏପଟେ ଆଦର୍ଶଙ୍କର ଯଦି କିଛି ହେଇଯାଏ ତାହେଲେ ରୂପସା ମତେ ମାରିଦବ ବୋଲି କହିଲାଣି। ହେ ଭଗବାନ, ଏତେ ବଡ଼ ବିପଦରୁ ମୁଁ ଏବେ ବଞ୍ଚିବି କେମିତି?
ମା, ଆଦର୍ଶ ଠିକ ଅଛି ତ?
ଏ କନ୍ଦା କଟା ବନ୍ଦ କର ପ୍ଲିଜ୍। ନିଶା, ଆମେ ଆଦର୍ଶ ଟ୍ରିଟମେଣ୍ଟ ଏଇଠି କରିବା, ଏଇ ଘରେ। ସେଥିପାଇଁ ଆମ ଘରର ଗୋଟେ ରୁମ୍କୁ ଆଇସିୟୁରେ କନଭର୍ଟ କରିବାକୁ ପଡ଼ିବ। ତାପରେ ଯାଇ ଆଦର୍ଶ ଏଠିକି ଆସିବ। ବିନୋଦ, ଏମାନଙ୍କୁ ନେଇ ରୁମ୍ଟା ଦେଖେଇ ଦିଅ।
ହଁ ଭାଉଜ, ସାର୍ ଆସନ୍ତୁ।
ମାୟା, ଆସ।
ଆଚ୍ଛା, ମତେ ଗୋଟେ କଥା କହିଲ, ଆଦର୍ଶ ପଡ଼ିଲା କେମିତି?